ନମସ୍କାର। ନୋଟବନ୍ଦୀ ଘୋଷଣା ପରେ ପୁରୁଣା ଟଙ୍କା ଡିପୋଜିଟ୍ ଆଉ ଏକ୍ସଚେଞ୍ଜକୁ ପାଇଁ ମାତ୍ର 8 ଦିନ ବାକି ଅଛି। ମାନେ ଡିସେମ୍ବର ପରେ ପୁରୁଣା ନୋଟ କେବଳ କାଗଜ ଟୁକୁଡ଼ା ହୋଇ ରହିଯିବ। ଏମିତିରେ କିନ୍ତୁ ଗଲା ମାସେ ଭିତରେ କୋଟି କୋଟି ଟଙ୍କାର କଳାଧନ ସାମ୍ନାକୁ ଆସିଛି। ଆଉ ଏଥିସହ ସାମ୍ନାକୁ ଆସିଛନ୍ତି କଳାଧନର କୁବେର। ଏଠି କେବଳ ସାଧାରଣ ଲୋକ କିମ୍ବା କଳାଧନ ଜମାକାରୀଙ୍କ କଥା ଉଠୁନି, ଏବେ ନେତା ଆଉ ରାଜନୈତିକ ଦଳର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ଯଦି ସାଧାରଣ ଲୋକ ଦେଶର ସିଷ୍ଟମକୁ ମାନି ନିଜର ଇମାନଦାରୀର ପ୍ରମାଣ ଦେବେ, ତାହେଲେ ନେତା ଆଉ ରାଜନୈତିକ ଦଳଗୁଡ଼ିକ ଏଥିରୁ ବାଦ୍ ପଡ଼ିବେ କେମିତି? ଯାହାକୁ ନେଇ ନିର୍ବାଚନ ଆୟୋଗ ମଧ୍ୟ ରାଜନୈତିକ ଦଳଗୁଡ଼ିକ ନେଉଥିବା 20,000 ଟଙ୍କାର ବେନାମୀ ଫଣ୍ଡିଂକୁ ହ୍ରାସ କରି 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପ୍ରସ୍ତାବ ନିଶ୍ଚୟ। ହେଲେ ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସ୍ପଷ୍ଟ ମତ ଖୋଲୁନାହାନ୍ତି। ହେଲେ ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସ୍ପଷ୍ଟ ମତ ଖୋଲୁନାହାନ୍ତି। ସେପଟେ କିନ୍ତୁ ଡିମନିଟାଇଜେସନ ପରେ ଦେଶରେ ଗୋଟିଏ ପରେ ଗୋଟିଏ କଳାଧନ କୁବେରଙ୍କ ମୁଖା ଖୋଲିବାରେ ଲାଗିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଳାଧନର ମାଷ୍ଟରମାଇଣ୍ଡ। କରେନ୍ସି କ୍ରାନ୍ତି ଆଣି ଦେଶକୁ ସୁପର ପାୱାର କରିବାକୁ ଦେଶର ପାଖାପାଖି 99% ଲୋକ ଚାହୁଁଥିବା ବେଳେ 1% ଲୋକଙ୍କର କିନ୍ତୁ ନିଦ ହଜିଯାଇଛି। ଆଉ ଏଇ ଲୋକମାନେ ହେଉଛନ୍ତି କଳା ଟଙ୍କାର ସୌଦାଗର, ଯେଉଁମାନଙ୍କ ପାଖରେ କୋଟି କୋଟି କଳା ଟଙ୍କାର ଗୋଦାମ ଥିଲା। ନୋଟବନ୍ଦୀ ପରେ ଏ କଳା ଟଙ୍କାକୁ ଧଳା କରି କେମିତି ସେମାନଙ୍କ ଟ୍ରେଜେରୀକୁ ପୁଣି ଫେରାଇ ଆଣିବେ, ସେଥିପାଇଁ ସେମାନେ ଦିନ ରାତି ଏକ କରିଦେଇଛନ୍ତି। ଫଳରେ ଆଇନର ଫାଙ୍କ ଦେଇ ଯେତେ ଗଳା ବାଟ ଅଛି ସେ ବାଟ ଦେଇ ଖସିଯିବାକୁ ଚାଲ ଚଳାଇଛନ୍ତି। କିନ୍ତୁ ଦେଖାଯାଉଛି ସେମାନଙ୍କର ସବୁ ଚାଲ, ସବୁ ଫନ୍ଦି ଫିକର ଫେଲ୍ ମାରୁଛି। ମାତ୍ର କେଇ ମିନିଟ୍ର କଥା, ଆଉ କେଇ ମିନିଟ୍ ପରେ ସେ କହିଥାନ୍ତେ ସଲାମ ବମ୍ବେ, ଅଲବିଦା ଇଣ୍ଡିଆ, ଗୁଡ୍ ବାଏ। ଯଦି ଠିକଣା ବେଳରେ ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚି ନଥାନ୍ତେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଅଫିସର୍ସ, ସିଧା ମାଲେସିଆ ଛୁ ମାରିଥାନ୍ତେ ନୋଟବନ୍ଦୀର ଆଉ ଜଣେ ନଟୋରଲାଲ ବ୍ଲାକମନିର ମାର୍ଚେଣ୍ଟ ପାରସମଲ ଲୋଧା। ଥରେ ବିଦେଶ ଚାଲିଯିବା ପରେ 420 ଏହି ହାଓଲା ବ୍ରୋକରଙ୍କୁ ଗିରଫ କରିବା ଅସମ୍ଭବ ହୋଇପଡ଼ିଥାନ୍ତା। କିଏ ଏହି ପାରସମଲ, କଣ ଥିଲା ତାଙ୍କ ଅପରାଧ, ସେ କଥା ତ ଜାଣିବା। ହେଲେ ତା ଆଗରୁ ଆସନ୍ତୁ ଜାଣିବା ଆଉ ଦି ଜଣଙ୍କୁ, ଯେଉଁମାନଙ୍କ ଜରିଆରେ ପାରସମଲ ପାଖରେ ପହଞ୍ଚିବାକୁ ସକ୍ଷମ ହୋଇପାରିଥିଲା ଇଡି। ସେ ଦୁଇ ଜଣ ହେଉଛନ୍ତି ଶେଖର ରେଡ୍ଡି ଏବଂ ରୋହିତ ଟଣ୍ଡନ। ଏ ହେଉଛନ୍ତି ଜେ ଶେଖର ରେଡ୍ଡି, ତିରୁମାଲା ତିରୁପତି ଦେବସ୍ଥାନମ ପରିଷଦର ସଦସ୍ୟ ଏବଂ ଜଣେ ଶିଳ୍ପପତି। କୁହାଯାଏ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ୟାଙ୍କର କ୍ଷୀର ନୀରର ସମ୍ପର୍କ ରହିଛି। ଆୟକର ବିଭାଗ ପକ୍ଷରୁ ଚଢ଼ଉ କରାଯିବା ପରେ ୟାଙ୍କ ଘରୁ 177 କିଲୋ ସୁନା ମିଳିଥିଲା। 96 କୋଟି ପୁରୁଣା ନୋଟ, 34 କୋଟି ନୂଆ ନୋଟ ଜବତ କରାଯାଇଥିଲା ଏବଂ 100 କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି ମଧ୍ୟ ମିଳିଥିଲା। ପରେ ଚେନ୍ନାଇରୁ ତାଙ୍କୁ ଗିରଫ କରିଥିଲା ସିବିଆଇ। ଆଉ ଏ ହେଉଛନ୍ତି ଦିଲ୍ଲୀ ଗ୍ରେଟର କୈଳାସର ରୋହିତ ଟଣ୍ଡନ, ପେଶାରେ ଓକିଲ। କିନ୍ତୁ ଚଢ଼ଉ କରାଯିବା ପରେ ତାଙ୍କ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ଜଣାପଡ଼ିଥିଲା। ନଗଦ 13 କୋଟି ଟଙ୍କା ମଧ୍ୟ ଜବତ କରାଯାଇଥିଲା। ହେଲେ ଦୁଇ ଜଣଙ୍କ ସହ କନେକ୍ସନ କଣ, ଯେଉଁଥିପାଇଁ ଇଡିର ଲେନ୍ସ ଭିତରକୁ ଆସିଗଲେ ପାରସମଲ? ହଁ, ନୋଟବନ୍ଦୀର ଆଟାକ୍ ପରେ ବିଏମ୍ୟୁ ବା ବ୍ଲାକ୍ ମନି ହ୍ୱାଇଟ୍ କରିବା ଧନ୍ଦାରେ ମାଷ୍ଟର ପାରସମଲ ସେତେବେଳେ ଆଇନର ଲେନ୍ସ ଭିତରକୁ ଆସିଯାଇଥିଲେ, ଯେତେବେଳେ ଜଣାପଡ଼ିଲା ଦିଲ୍ଲୀର ରୋହିତ ଟଣ୍ଡନ ଏବଂ କର୍ଣ୍ଣାଟକର ଶେଖର ରେଡ୍ଡିଙ୍କ ସହ ୟାଙ୍କ କନେକ୍ସନ। ଆଉ ଏଇ କନେକ୍ସନର ସାଂଘାତିକ କଥା ହେଉଛି, ଏ ଦୁହିଁଙ୍କ ଅପରାଧ ସହ ଜଡ଼ିତ ଥିଲେ ନିଜେ ପାରସମଲ। ପାରସମଲ କୋଲକାତାର ଜଣେ ବଡ଼ ବ୍ୟବସାୟୀ। ହାଓଲାର ଏକ ବଡ଼ ର୍ୟାକେଟ୍ ତାଙ୍କ ରିମୋଟରେ ହିଁ ଚାଲୁଥିଲା। ଆଉ ନଭେମ୍ବର 8 ନୋଟବନ୍ଦୀ ପରେ ଶେଖର ରେଡ୍ଡି ଓ ରୋହିତ ଟଣ୍ଡନଙ୍କ 25 କୋଟିର କଳା ଟଙ୍କାକୁ ଧଳା କରାଇଥିଲେ ପାରସମଲ, ତା ପୁଣି ନିଜ ରାକେଟ୍ ଜରିଆରେ, ହାଓଲା ଜରିଆରେ। Bureau report, news 7।
ଜଣେ ଶ୍ରମିକ, ଜଣେ ଚାୱାଲା, ଜଣେ ଟ୍ୟାକ୍ସି ଡ୍ରାଇଭର, ଜଣେ କେବୁଲ ଅପରେଟର। ରାତାରାତି ସେମାନଙ୍କ ଭାଗ୍ୟ ବଦଳି ଯାଇଛି। ବଦଳିନି, ବଦଳି ଦିଆଯାଇଛି। କଣ ଏମିତି ହେଲା ଯେ ରାତାରାତି କେମିତି ସେମାନେ ହୋଇଗଲେ ପ୍ରଜାରୁ ରଜା, ଫକୀରରୁ ଅମୀର, ହଜାରପତିରୁ କୋଟିପତି? ତାହା ତ ଦେଖିବା, ହେଲେ ତା ଆଗରୁ ଆସନ୍ତୁ ଶୁଣିନେବା ନୋଟବନ୍ଦୀଙ୍କୁ ନେଇ କଣ କହୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ।
अधिकारियों ने, बहुत से लोगों ने जो अपने रिश्तेदार और गांव वालों को भूल गए थे बिल्कुल ही, उन्होंने काफी लोगों ने अपने गांव और अपनी जड़ें ढूंढने का प्रयास किया। तो कहीं ना कहीं उनको गांव में वापस तो भेज दिया कम से कम नरेंद्र मोदी जी की इस नीति ने कि अपने रिश्तेदारों को ढूंढ लो, किसानों को ढूंढ लो, पैसे जमा हुए हैं, कहीं ना कहीं विश्वास तो हुए होंगे।
ସରକାର ନିଜ ପ୍ରଶଂସା ନିଜେ କରୁଛନ୍ତି, ନିଜ ପିଠି ନିଜେ ଥାପୁଡ଼ାଇ ଚାଲିଛନ୍ତି, କିନ୍ତୁ ଗରିବ ଲୋକଙ୍କ ଜମା ଖାତାକୁ ଟାର୍ଗେଟ କରିଛନ୍ତି କଳା ଟଙ୍କାର ଗୋରା କୁବେର। ପାହାଡ଼ ଭଳି କୋଟି କୋଟି କଳା ଟଙ୍କାକୁ ଧଳା କରିବା ପାଇଁ ସେମାନେ ଗରିବ ଲୋକଙ୍କ ଜନଧନ ଆକାଉଣ୍ଟକୁ ହଡପ କରିଛନ୍ତି, ତାହା ପୁଣି ମିଳିମିଶି କମିଶନୀ କାରବାରରେ। ଆଜି ଆମେ ସେମିତି କିଛି ଚିତ୍ର ଆପଣଙ୍କ ସାମ୍ନାରେ ରଖିବୁ। ପ୍ରଥମ ଚିତ୍ର, ଦିଲ୍ଲୀରେ ସିଲେଇ କାମ କରି ପେଟ ପୋଷିଥିବା ଏ ହେଉଛନ୍ତି ଅରବିନ୍ଦ କୁମାର। ଘର ଉତ୍ତରପ୍ରଦେଶର ଇଟାୱାରେ। ଆଇସିଆଇସିଆଇ ବ୍ୟାଙ୍କରେ ଗଲା ବର୍ଷକ ତଳେ ସେ ଜନଧନ ଆକାଉଣ୍ଟ ଖୋଲିଥିଲେ, ଏଟିଏମ୍ କାର୍ଡ ମଧ୍ୟ ପାଇଥିଲେ। କିଛି ଦିନ ତଳେ ଗାଁକୁ ଆସିଥିବା ବେଳେ ବ୍ୟାଙ୍କକୁ ଆବେଦନ ନ କରି ମଧ୍ୟ ତାଙ୍କ ନାଁରେ ଆଉ ଗୋଟେ ଏଟିଏମ୍ କାର୍ଡ ଆସିଥିଲା। ବ୍ୟାଙ୍କ ଯିବା ପରେ ଜଣାପଡ଼ିଲା ତାଙ୍କ ଆକାଉଣ୍ଟରେ ଜମା ହୋଇଛି 3 କୋଟି 72 ଲକ୍ଷ ଟଙ୍କା। ଗରିବଙ୍କ ଖାତାରେ ଯେଉଁ କଳା ଟଙ୍କା ଜମା ହୋଇଛି ତାହା ଗରିବଙ୍କର। ମୋଦିଙ୍କର ଏହି ଭାଷଣ ଶୁଣିବା ପରେ ଅରବିନ୍ଦ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି, କିନ୍ତୁ ବ୍ୟାଙ୍କରେ ଖୋଲତାଡ଼ ଆରମ୍ଭ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଦ୍ୱିତୀୟ ଚିତ୍ର, 980000000000, 9800 କୋଟି, 98 ଆଗରୁ 9ଟା ଜିରୋ। ଭାବି ପାରୁଛନ୍ତି ତ କେତେ ଟଙ୍କା? ଗଣି ବସିଲେ କେତେ ସମୟ ଲାଗିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଏତେ ପରିମାଣ ଟଙ୍କା ଶୂନ୍ୟ ଶୂନ୍ୟ ଆସିଯିବ, ତାହେଲେ ଆପଣ କ'ଣ ଭାବିବେ, କ'ଣ କହିବେ? କିନ୍ତୁ ଘଟଣା ସତ। ନୋଟବନ୍ଦୀ ପରେ ପଞ୍ଜାବର ବର୍ଣ୍ଣାଲାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ପଟିଆଲାରେ ଏମିତି ଘଟଣା ଘଟିଛି। ଏ ହେଉଛନ୍ତି ହରପାଲ ସିଂ, ଯିଏ ପେଶାରେ ଜଣେ ଟ୍ୟାକ୍ସି ଡ୍ରାଇଭର। ତାଙ୍କ ଆକାଉଣ୍ଟକୁ ଆସିଛି ଏତିକି ଟଙ୍କା ଏମିତି ଭାବେ। ତୃତୀୟ ଚିତ୍ର, ଏ ଚିତ୍ର ମଧ୍ୟ ଉତ୍ତରପ୍ରଦେଶର ଗାଜିପୁରର। ବସଷ୍ଟାଣ୍ଡରେ ଚା ଓ ମିଠା ଦୋକାନ କରିଥିବା ଅଜୟଙ୍କ ଜନଧନ ଆକାଉଣ୍ଟରେ ରାତାରାତି ଜମା ହୋଇଗଲା 27 ଲକ୍ଷ ଟଙ୍କା। ଏତେ ଟଙ୍କା କେଉଁଠୁ ଆସିଲା? ଚତୁର୍ଥ ଚିତ୍ର, ଦିଲ୍ଲୀରେ କେବୁଲ ଅପରେଟର ଥିବା ଇଏ ହେଉଛନ୍ତି ନନ୍ଦୁ ପାସୱାନ। ମାସକୁ ଦରମା 13,000, 3 ବର୍ଷର ଚାକିରି, କିନ୍ତୁ ଆକାଉଣ୍ଟରେ ଜମା ରହିଛି 30 କୋଟି ଟଙ୍କା। ଏବେ ସୁଦ୍ଧା ଦେଶର ବିଭିନ୍ନ ଜନଧନ ଆକାଉଣ୍ଟରେ 64 କୋଟିରୁ ଅଧିକ ଟଙ୍କା ଜମା ହୋଇଛି। ହେଲେ ଏ ଟଙ୍କା କେଉଁଠୁ ଆସିଲା, କେମିତି ଆସିଲା, ବିନା ଆଇଡି ପ୍ରୁଫ୍, ଆଡ୍ରେସ ପ୍ରୁଫ୍ ଏବଂ ବିନା ପାନ୍ କାର୍ଡରେ କେମିତି ଜମା ହେଲା, ଏହାର ଜବାବ ନାହିଁ କାହା ପାଖରେ, ନା ଖାତାଧାରୀଙ୍କ ପାଖରେ ନା ବ୍ୟାଙ୍କ ପାଖରେ। ଏସବୁ ଘଟଣାରୁ ଆମେ କ'ଣ ବୁଝିବା? ଏହା ଯେ କଳା ଟଙ୍କାକୁ ଧଳା କରିବା ପାଇଁ କଳା ଟଙ୍କାର କୁବେରମାନେ ସେମାନଙ୍କ ମାଇଣ୍ଡ ଖଟାଇଛନ୍ତି ଆଉ ଟାର୍ଗେଟ କରିଛନ୍ତି ସେଇ ଗରିବ ଲୋକମାନଙ୍କୁ ଯେଉଁମାନଙ୍କ ନାଁରେ ଜନଧନ ଯୋଜନା ଆକାଉଣ୍ଟ ରହିଛି। Bureau report, news 7।
ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଉପସ୍ଥାପନା କଳାଧନର ମାଷ୍ଟରମାଇଣ୍ଡ। ଏବେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି କଳାଧନର ମାଷ୍ଟରମାଇଣ୍ଡଙ୍କ ଉପରେ। ବ୍ରେକ୍ ପରେ ସ୍ୱାଗତ। କେବଳ ଧନୀ ଶ୍ରେଣୀର କିଛି ବ୍ୟକ୍ତିଙ୍କ ପାଖରେ ଯେ ବିପୁଳ ପରିମାଣରେ କଳାଧନ ରହିଛି, ସେ ଧାରଣା ହୁଏତ ଏବେ ଦୂର ହୋଇଯାଇଥିବ। କାହିଁକି ନା କିଛି ମାମୁଲି ଲୋକ ମଧ୍ୟ ନିଜ କଳା କୌଶଳରେ ବନିଯାଇଛନ୍ତି କଳାଧନର ମାଷ୍ଟରମାଇଣ୍ଡ। ଏମିତିରେ ଚାୟୱାଲା ପ୍ରଧାନମନ୍ତ୍ରୀ ହୋଇଥିବାର ତ ଆପଣ ଶୁଣିଥିଲେ, ହେଲେ ଜଣେ ଚାୟୱାଲା 2000 କୋଟି ଟଙ୍କାର ମାଲିକ ବନିଯାଇଥିବା କଥା ଆପଣଙ୍କୁ ଟିକେ ଅଜବ ଲାଗୁଥିବ, ହେଲେ କଥାଟା ଏକଦମ ସତ। ସୁରତ ସହରରେ 30 ବର୍ଷ ପୂର୍ବେ ମାମୁଲି ଚା ଦୋକାନ କରିଥିବା କିଶୋର ଭଜିଆୱାଲା ଆଜି ପାଲଟି ଯାଇଛନ୍ତି କଳାଧନର ମାଷ୍ଟରମାଇଣ୍ଡ। କେମିତି, ଚାଲନ୍ତୁ ଦେଖିବା।
କାଲିର ଚାୟୱାଲା ଆଜିର କାଲା କୁବେର।
ନା କିଶୋର ଭଜିଆୱାଲା। କାମ କଳା କାରବାର। ଷ୍ଟାଇଲ ବି ଦେଖନ୍ତୁ, ମୁହଁରେ ନା ଅଛି ଅଫସୋସ ନା କିଛି ଚିନ୍ତା। କ୍ୟାମେରା ଆଲୁଅରେ ସିଗାରେଟ ଜଳାଇ ଧୂଆଁ ଉଡ଼ାଉଥିବା କିଶୋର ଭଜିଆୱାଲା 30 ବର୍ଷ ତଳେ ଗୁଜରାଟର ସୁରଟ ସହରରେ ତେଲ ଭାଜି ଦୋକାନ କରି ନିଜର ଗୁଜରାଣ ଚଳାଉଥିଲେ। ଚା ସହ ଛଣାଛଣି ବିକୁଥିବାରୁ ତାଙ୍କ ନାଁ କିଶୋର ସହ ଯୋଡ଼ି ହୋଇଯାଇଛି ଭଜିଆୱାଲା ଟାଇଟଲ। ସେତେବେଳେ ଭଲ ଦି ପଇସା ରୋଜଗାର ବି ହେଉଥିଲା। ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ କିଛି ପରିବା ଦୋକାନୀକୁ ସୁଧରେ ଟଙ୍କା ଦେବା ଆରମ୍ଭ କଲେ। ଏହି ଧନ୍ଦାରେ ଲାଭକୁ ଦେଖି ଚା ଦୋକାନ ବନ୍ଦ କରି ଫିନାନ୍ସ ଧନ୍ଦା ଆରମ୍ଭ କରିଦେଲେ। ଆଉ ସେହି ଦିନଠାରୁ ଆରମ୍ଭ ହୋଇଗଲା କଳା ଟଙ୍କାର ଖେଳ। ଦିନେ ରାସ୍ତା କଡ଼ରେ ଚା ବିକୁଥିବା କିଶୋର ଭଜିଆୱାଲା ଏବେ କଳାଧନର କୁବେର। ସୁରଟର ଭିଆଇପି ଏରିଆରେ ନିର୍ମାଣାଧୀନ ଏହି 5 ମହଲା କୋଠାର ମାଲିକ ହେଉଛନ୍ତି କିଶୋର। କିନ୍ତୁ କିଶୋରଙ୍କର ଏହି ସ୍ୱପ୍ନର ଘର ସମ୍ପୂର୍ଣ୍ଣ ହେବା ପୂର୍ବରୁ ହଠାତ୍ ଅଧା ରାତିରେ ତାଙ୍କର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ତାଙ୍କର ବେସୁମାର ସମ୍ପତ୍ତି ଉପରେ ପଡ଼ିଗଲା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ନଜର। ଇଏ ତ କେବଳ ଗୋଟେ କୋଠା, ଯାହା କିଶୋର ଭଜିଆୱାଲାଙ୍କର କଳା କାରନାମାର ପ୍ରମାଣ ଦେଉଛି। ହେଲେ ଯେତେବେଳେ ଆୟକର ବିଭାଗ କିଶୋରଙ୍କର ପୁରୁଣା ଘର ଉପରେ ରେଡ୍ କଲା, ସେତେବେଳେ ସେଠାରୁ ବାହାରିଥିବା ସମ୍ପତ୍ତି ଦେଖି ଖୋଦ୍ ଆୟକର ବିଭାଗର ଅଧିକାରୀମାନଙ୍କର ବି ହୋସ୍ ଉଡ଼ିଯାଇଥିଲା। 150ରୁ ଅଧିକ ପ୍ରପର୍ଟିର କାଗଜପତ୍ର। ଯେଉଁ ପ୍ରପର୍ଟିର ମୂଲ୍ୟ ହେଉଛି 1500 କୋଟିରୁ 1700 କୋଟି। ସୁରଟ ସହର ଛଡ଼ା ନୌସାରୀ, ବଲସାଡ, ମୁମ୍ବାଇ, ପୁନେ, ଥାଣେରେ ମଧ୍ୟ କିଶୋରଙ୍କ ନାଁରେ ବହୁ ପ୍ରପର୍ଟି ରହିଛି। ଏଥିସହ ରେଡ୍ ବେଳେ ଆୟକର ବିଭାଗକୁ 150 କୋଟି ଟଙ୍କାର କ୍ୟାସ୍ ମଧ୍ୟ ମିଳିଛି, ଯେଉଁଥିରେ 1 କୋଟିରୁ ଅଧିକ ଟଙ୍କାର ନୂଆ ନୋଟ୍ ଜବତ ହୋଇଛି। ଖାଲି ଏତିକି ନୁହେଁ, କିଶୋରଙ୍କ ଘରୁ 25 କିଲୋ ସୁନା ଏବଂ 307 କିଲୋ ଚାନ୍ଦି, 1 କିଲୋ ହୀରା ଅଳଙ୍କାର ମିଳିଛି। ଜଣେ ଚାୟୱାଲାରୁ 2000 କୋଟି ଟଙ୍କାର କଳା କୁବେର ବନିଯାଇଥିବା କିଶୋର ଭଜିଆୱାଲାଙ୍କର କଳାଧନକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଫରକ ଦେଖନ୍ତୁ, ଜଣେ ଚାୟୱାଲା ନିଜ ଦକ୍ଷତା ବଳରେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି, ଆଉ ଜଣେ ଚାୟୱାଲା ଭୁଲ ରାସ୍ତାରେ ଯାଇ ନିଜର କଳା କାରନାମା ବଳରେ କଳା କୁବେର ବନିଯାଇଛନ୍ତି। ଯେମିତି କଳାଧନର ମାଷ୍ଟରମାଇଣ୍ଡ ପାଲଟି ଯାଇଛନ୍ତି କିଶୋର ଭଜିଆୱାଲା। କୁହାଯାଉଛି, କିଶୋର ଭଜିଆୱାଲା ଆଉ ତାଙ୍କ ପୁଅ ଜିଗ୍ନେଶ ଭଜିଆୱାଲା ନିଜର ବାଳ କାଟିବାକୁ ସୁରତରୁ ମୁମ୍ବାଇ ଫ୍ଲାଇଟ୍ରେ ଯାଉଥିଲେ। ମାତ୍ର 2000 ଟଙ୍କା ପାଇଁ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଥିବା ଲୋକଙ୍କୁ କିଶୋର ଭଜିଆୱାଲାଙ୍କର କଳାଧନର କାହାଣୀ ଶୁଣିବା ପରେ ନିଶ୍ଚିତ ଭାବେ କ୍ରୋଧ ଆସୁଥିବ। ଆଉ କ୍ରୋଧ ଆସିବା ବି ସ୍ୱାଭାବିକ। କିନ୍ତୁ କଣ କରାଯିବ, କିଶୋର ଭଜିଆୱାଲାଙ୍କ ଭଳି ଆମ ଦେଶରେ କଳାଧନ କୁବେରଙ୍କର ସଂଖ୍ୟା କିଛି କମ୍ ନୁହେଁ। Bureau report, news 7।
ଜଣେ ଚାୟୱାଲାରୁ କଳାଧନର କୁବେର ବନିଯାଇଥିବା କିଶୋର, ତାଙ୍କ ଭଣ୍ଡାର ତ ଆପଣ ଦେଖିଲେ। ଏବେ ଆସନ୍ତୁ ନଜର ପକାଇବା କିଶୋର ଭଜିଆୱାଲାଙ୍କ ପୁଅ ଜିଗ୍ନେଶ ଭଜିଆୱାଲାଙ୍କର ଆକ୍ଟିଭିଟି ଉପରେ। ଏଠି ବାପ 1 ନମ୍ବରୀ ତ ବେଟା 10 ନମ୍ବରୀ। ବାପାଙ୍କ ବ୍ଲାକ୍ ମନିର ବିଜନେସ୍ ସମ୍ଭାଳୁଥିବା ପୁଅ ଜିଗ୍ନେଶ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ଜଣେ ନେତାଙ୍କ ଉପରେ ହଜାର ହଜାର ଟଙ୍କା ଉଡ଼ାଉଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ତେବେ କ'ଣ ଥିଲା ପୁରା ମାମଲା, ଦେଖନ୍ତୁ।
ବାପ ଏକ ନମ୍ବରୀ ତ ବେଟା 10 ନମ୍ବରୀ। ବାପା କଳା କାରବାର କରି ନୋଟ କମାଇବାରେ ବ୍ୟସ୍ତ, ଆଉ ରଇସଜାଦେ ମାନେ ପୁଅ ସେହି କଳା ଟଙ୍କାକୁ ଉଡ଼ାଇବାରେ ବ୍ୟସ୍ତ। କଳାଧନର ମାଷ୍ଟରମାଇଣ୍ଡ କିଶୋର ଭଜିଆୱାଲାଙ୍କର ସାନ ପୁଅ ଜିଗ୍ନେଶ ଭଜିଆୱାଲା। ଦେଖନ୍ତୁ ଏଇ ଭିଜୁଆଲକୁ। ଏହା ହେଉଛି ସୁରତରେ ଆୟୋଜିତ ଗୋଟେ ଲୋକସଙ୍ଗୀତ କାର୍ଯ୍ୟକ୍ରମର ଦୃଶ୍ୟ, ଯେଉଁଠି ସଙ୍ଗୀତର ତାଳେ ତାଳେ ଜଣେ ନେତାଙ୍କ ଉପରେ ହଜାର ହଜାର ଟଙ୍କା ଉଡ଼ାଉଛନ୍ତି କିଶୋରଙ୍କର ଏହି ରଇସଜାଦେ ଜିଗ୍ନେଶ। ଯେତେବେଳେ ନୋଟବନ୍ଦୀ ଯୋଗୁଁ ସବୁଆଡେ ଟଙ୍କାର ହାହାକାର ଅନୁଭବ ହେଉଛି, ସେତେବେଳେ ବିନ୍ଦାସ ଜିଗ୍ନେଶ ଉଡ଼ାଉଥିଲେ ହଜାର ହଜାର ଟଙ୍କା। ବାପାଙ୍କର ବ୍ଲାକ୍ ମନିର ବିଜନେସ୍ ସମ୍ଭାଳୁଥିବା ଜିଗ୍ନେଶଙ୍କର ନୋଟ ଉଡ଼ାଇବା କୁଆଡେ ପୁରୁଣା ସଉକ। କେବଳ ନୋଟ ଉଡ଼ାଇବା ସଉକ ନଥିଲା, ବଡ଼ ବଡ଼ ଲୋକଙ୍କ ସହ ବସା ଉଠା ବି ଥିଲା ଏହି ରଇସଜାଦେଙ୍କର। ଇଏ ହେଉଛି ଗୁଜରାଟର ରାଜ୍ୟପାଳ ଓପି କୋହଲିଙ୍କ ସହ ଜିଗ୍ନେଶଙ୍କର ଫଟୋ। ଆଉ ଇଏ ହେଉଛି ଗୁଜରାଟର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆନନ୍ଦୀବେନଙ୍କ ସହ ଜିଗ୍ନେଶଙ୍କର ଫଟୋ। ଖାଲି ଏତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ବିଜେପିର ବରିଷ୍ଠ ନେତା ଓମ୍ ମାଥୁର, ଭିଏଚପିର ରାଷ୍ଟ୍ରୀୟ ସମ୍ପାଦକ ପ୍ରବୀଣ ତୋଗଡ଼ିଆଙ୍କ ସହ ଜିଗ୍ନେଶ ଭଜିଆୱାଲାଙ୍କର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏମିତି ଅନେକ ଛୋଟ ବଡ଼ ନେତାଙ୍କ ସହ ଜିଗ୍ନେଶ ଭଜିଆୱାଲାଙ୍କର ଫଟୋ କଣ ବୟାନ କରୁଛି?
ଏଇଆ ଯେ କଳା ଟଙ୍କା ବଳରେ ପଲିଟିକାଲ କରିଡରରେ ମଧ୍ୟ ପାଦ ଜମାଇ ସାରିଥିଲେ ଜିଗ୍ନେଶ। ଆଉ ଆଗକୁ ରାଜନୀତି କରିବାକୁ ମଧ୍ୟ ସେ ଯୋଜନା କରିସାରିଥିଲେ। ବାପା ଯେତେବେଳେ କଳା ଟଙ୍କା ବଳରେ ଜଣେ ଚାୟୱାଲାରୁ କଳା କୁବେର ପାଲଟି ଯାଇଥିଲେ, ସେତେବେଳେ ପୁଅ ବି ଆଉ ଦି ପାଦ କାହିଁକି ଆଗକୁ ନ ଯିବେ? ମାନେ କଳା ଟଙ୍କା ବଳରେ ବଡ ବଡ ନେତାଙ୍କ ପାଖରେ ନିଜର ଧାକ ଜମାଇଥିଲେ। ଆଉ ନେତା ହୋଇ ସବୁ କଳାକୁ ଧଳା କରିବାର ମାଷ୍ଟର ପ୍ଲାନ ବି ହାତେଇବାରେ ଲାଗିଥିଲେ। Bureau report, News 7।
ନୋଟବନ୍ଦୀ ପରେ ଗୋଟେପଟେ ସାଧାରଣ ଲୋକ ସେମାନଙ୍କ ଇମାନଦାରୀର ପ୍ରମାଣ ଦେବାକୁ ଖୁବ୍ କସରତ କରୁଛନ୍ତି, ଅନ୍ୟପଟେ କିଛି ବେଇମାନ ଭାବେ କଳା ଟଙ୍କା କଳାଧନ ଜମାକାରୀଙ୍କୁ ଆୟକର ବିଭାଗ ପଞ୍ଝା ମାରିଛି। ହେଲେ ଏମିତିରେ କେହି ଯଦି ଖସି ଯାଇଛନ୍ତି, ତାହେଲେ ସେ ହେଉଛନ୍ତି ନେତା ଆଉ ରାଜନୈତିକ ଦଳ। ସେମାନଙ୍କୁ ବି ପ୍ରଶ୍ନ ପଚାରିବା, କିନ୍ତୁ ଏ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନୋଟବନ୍ଦୀ ଯୋଗୁଁ କଳାଧନର ମାଷ୍ଟରମାଇଣ୍ଡଙ୍କ ଏମିତି କଳା କାରନାମାର ସତ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଦେଶରେ ଯେତେବେଳେ ଡିମନିଟାଇଜେସନ, କ୍ୟାସଲେସ୍ ସିଷ୍ଟମ ଭଳି ଷ୍ଟେପ୍ ନେଇଛନ୍ତି ସରକାର, ସେତେବେଳେ ଦେଶରେ ଏଭଳି ସିଷ୍ଟମକୁ ନେଇ ସାଧାରଣ ଲୋକଙ୍କଠାରୁ ଇମାନଦାରୀ ଆଶା କରାଯାଉଛି। ଖୋଦ୍ ନେତା, ରାଜନୈତିକ ଦଳ ଏବଂ ପଲିଟିକାଲ ଫଣ୍ଡିଂ ଏବଂ ବେନାମୀ ଫଣ୍ଡିଂ ଉପରେ ଏକ ପାରଦର୍ଶୀ ସିଷ୍ଟମ ଲାଗୁ କରିବାକୁ କିନ୍ତୁ କେହି ରାଜି ନୁହନ୍ତି। ରାଜନୈତିକ ଦଳଙ୍କୁ 20,000ରୁ କମ୍ ଟଙ୍କାର ହିସାବ ଦେଖାଇବାକୁ ପଡୁନି। ଏମିତିରେ ଏବେ ନିର୍ବାଚନ ଆୟୋଗ ଏହି ରାଶିକୁ 20,000ରୁ କମାଇ 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯେଉଁ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ସ୍ୱାଗତ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଅନ୍ୟ ରାଜନୈତିକ ଦଳ କ'ଣ ଏଥିପାଇଁ ରାଜି ହେବେ? ଦେଶର ଜନତା କ୍ୟାସ୍ର ବ୍ୟବହାର କମ୍ କରନ୍ତୁ, ଦେଶ କ୍ୟାସଲେସ୍ ସୋସାଇଟିରେ ପରିଣତ ହେଉ। କିନ୍ତୁ ଏହି କ୍ୟାସଲେସ୍ ସୋସାଇଟିରେ ଦେଶର ନେତା ଆଉ ସେମାନଙ୍କ ଦଳ କ୍ୟାସଲେସ୍ ସିଷ୍ଟମରେ ସାମିଲ ହେବାକୁ ରାଜି ହେଉନାହାନ୍ତି। ଏମିତି କାହିଁକି? କାହିଁକି ନା 20,000 ଟଙ୍କାରୁ କମ୍ ଚାନ୍ଦା କ୍ୟାସ୍ରେ ନେଲେ ଏହି ରାଜନୈତିକ ଦଳଗୁଡ଼ିକୁ କେହି କିଛି ବି ପଚାରିବାର ସୁଯୋଗ ନାହିଁ। ଏବେ ନିର୍ବାଚନ ଆୟୋଗ ଏହି ନିୟମ ବଦଳାଇବାକୁ ପ୍ରସ୍ତାବ ଦେଇଛନ୍ତି। ନିର୍ବାଚନ ଆୟୋଗ କହିଛନ୍ତି ଯେ ରାଜନୈତିକ ଦଳଗୁଡ଼ିକୁ 20,000 ଟଙ୍କାର ନଗଦ ଆଉ ବେନାମୀ ଚାନ୍ଦାକୁ ହ୍ରାସ କରି 2,000 ଟଙ୍କା କରାଯିବା ଦରକାର। ଏଥିସହ ଇନକମ୍ ଟ୍ୟାକ୍ସ ଛାଡ଼ ସେଇ ପାର୍ଟିମାନଙ୍କୁ ମିଳୁ, ଯେଉଁମାନେ ବିଧାନସଭା କିମ୍ବା ଲୋକସଭା ନିର୍ବାଚନରେ କୌଣସି ଆସନ ଜିତୁଛନ୍ତି। କାହିଁକି ନା ଭାରତରେ ମୋଟ 1900 ରାଜନୈତିକ ଦଳ ମଧ୍ୟରୁ 400 ଦଳ ଏମିତି ଅଛନ୍ତି, ଯେଉଁମାନେ କେବେ ବି ନିର୍ବାଚନ ଲଢ଼ିପାରିବେନି। ଏମିତିରେ ଏହି ରାଜନୈତିକ ଦଳଗୁଡ଼ିକୁ କଳାଧନକୁ ଧଳା କରିବା ଏବଂ ଇନକମ୍ ଟ୍ୟାକ୍ସରେ ଛାଡ଼ ପାଇବା ପାଇଁ ବ୍ୟବହାର କରାଯାଉଛି। ନିର୍ବାଚନ ଆୟୋଗର ଏହି କଥାରେ ଦମ୍ ଅଛି, ଯାହାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱାଗତ କରିଛନ୍ତି।
हमारे देश के चुनाव आयोग का भी अभिनंदन करता हूं। उन्होंने देश के राजनीतिक दलों को भी काले धन से मुक्ति के लिए आह्वान किया है। भारतीय जनता पार्टी इसका स्वागत करती है। देश की जनता के सामने ये चंदे के संबंध में राजनीतिक दलों पे जो उंगलियां उठी रही है, क्या देश की जनता की इच्छा आकांक्षा के अनुकूल हम मिलकर के कोई रास्ता खोज सकते हैं कि नहीं खोज सकते? ये बात मैंने ऑल पार्टी मीटिंग में कही थी।
କଳାଧନ ଆରୋପରୁ ମୁକ୍ତି ପାଇବା ପାଇଁ ରାଜନୈତିକ ଦଳଗୁଡ଼ିକ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। ନିର୍ବାଚନ ଆୟୋଗଙ୍କ ଏଭଳି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରୁଛନ୍ତି। ହେଲେ ଅନ୍ୟ ନେତାମାନଙ୍କୁ ଯେତେବେଳେ ପଚରାଯାଉଛି, ସେତେବେଳେ କିନ୍ତୁ ସିଧା ଉତ୍ତର ମିଳୁନାହିଁ।
चुनाव आयोग के सिफारिश की हम प्रतीक्षा करेंगे। इसके बारे में ऑल पार्टी मीटिंग में कंसेंसस की कोशिश करेंगे। अभी मैंने उनका अभी मीडिया में मैंने पढ़ा है। मैं देश का कानून मंत्री भी हूं। उनके औपचारिक पद की हमें प्रतीक्षा में देखूंगा। इसके बाद चर्चा करके आगे बढ़ेंगे।
वो जो मान्यता प्राप्त दल है उनसे तो उनको कोई शिकायत हो नहीं सकती, क्योंकि हम समय समय पर जब भी ऐसी बात आती है हम अपना भेजते हैं। अब जो दल चुनाव लड़ते नहीं है वो जाने।
हम हमेशा जानते थे कि भाजपा लक्ष्मी की बदौलत ही चुनाव लड़ती है। हमने बिहार में देखा है, उत्तर प्रदेश में हम देख रहे हैं किस प्रकार लक्ष्मी को जगह जगह से जुटाया जा रहा है। क्या इलेक्शन कमीशन इसको संज्ञान में लेते हुए कार्रवाई करेगा?
ରାଜନୈତିକ ଦଳର ଫଣ୍ଡିଂକୁ ସ୍ୱଚ୍ଛ କରିବା ଉପରେ ବହୁ ଲମ୍ବା ସମୟ ଧରି ଚର୍ଚ୍ଚା ହୋଇଆସିଛି। ହେଲେ ଏବେ ଏହା ଉପରେ ପ୍ରଶ୍ନ ଏତିକି ବେଳେ ଉଠିଛି, ଯେତେବେଳେ ସରକାର ଘୋଷଣା କରିଛନ୍ତି ଯେ ଆୟକର ନିୟମ ଅନୁଯାୟୀ ସବୁ ରାଜନୈତିକ ଦଳ ନିଜ ନିଜ ଆକାଉଣ୍ଟରେ 500 ଆଉ 1000 ଟଙ୍କାର ପୁରୁଣା ନୋଟକୁ ଜମା କରିପାରିବେ। କିନ୍ତୁ ଜମା କରିଥିବା ରାଶି 20,000 ଭିତରେ ଥିବା ବ୍ୟକ୍ତିଗତ ଚାନ୍ଦା ହୋଇଥିବା ଦରକାର, ଯାହାର ପ୍ରମାଣ ମଧ୍ୟ ସେମାନଙ୍କୁ ଦେବାକୁ ପଡ଼ିବ। ପ୍ରଶ୍ନ ଉଠୁଛି, ରାଜନୈତିକ ଦଳଗୁଡ଼ିକୁ କାହିଁକି ବେନାମୀ ଚାନ୍ଦା ଉପରେ ଆୟକର ଛାଡ଼ ମିଳିବ?
ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଚାନ୍ଦା ଚେକ୍ରେ, କାର୍ଡରେ କିମ୍ବା ଡିଜିଟାଲ ପେମେଣ୍ଟ ମାଧ୍ୟମରେ କାହିଁକି ନେବେନି? ଆୟକର ନିୟମ 1961 ଧାରା 13A ନିୟମ ଅନୁସାରେ ରାଜନୈତିକ ଦଳଗୁଡ଼ିକୁ ଇନକମ୍ ଟ୍ୟାକ୍ସ ଛାଡ଼ ରହିଛି। ତେବେ ଲମ୍ବା ସମୟ ଧରି ଚାଲିଥିବା ଏହି ନିୟମରେ ପରିବର୍ତ୍ତନ କରାଯିବନି କାହିଁକି? ଏମିତିରେ ରାଜନୈତିକ ଦଳଗୁଡ଼ିକୁ ଭିଆଇପି ଷ୍ଟାଟସ୍ ବନ୍ଦ କରିବା ଦରକାର। କାହିଁକି ଆମ ଦେଶର ବ୍ୟବସ୍ଥା ରାଜନେତା ଆଉ ରାଜନୈତିକ ଦଳକୁ ଦେଶର ନାଗରିକଙ୍କଠାରୁ ବଡ଼ ଆଉ ଭିଆଇପିର ଦର୍ଜା ଦେଉଛି?
मेरा मानना है कि रिकमेंडेशन बहुत अच्छी है, लेकिन गवर्नमेंट है इसको पॉजिटिवली कंसीडर करेगी।
ଏବେ ଯେତେବେଳେ ଦେଶରେ ନୋଟବନ୍ଦୀ ଆଉ କ୍ୟାସଲେସ୍ ସିଷ୍ଟମକୁ ନେଇ ରାଜନୈତିକ ଦଳଗୁଡ଼ିକ ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ ଏହାର ଉତ୍ତର ଦେବା ବଦଳରେ ଚୁପ୍ ରହୁଛନ୍ତି ନେତାଏ ଆଉ ନିର୍ବାଚନ ଆୟୋଗଙ୍କ ପ୍ରସ୍ତାବ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ଏମିତିରେ ଦେଶର ସାଧାରଣ ଜନତାଙ୍କୁ ତ ସିଷ୍ଟମର ଆଳ ଦେଖାଇ ଇମାନଦାର ହେବାକୁ କୁହାଯାଉଛି, ହେଲେ ନେତା ଆଉ ରାଜନୈତିକ ଦଳଗୁଡ଼ିକ ନିଜ ପକ୍ଷରେ ଏହାକୁ ଲାଗୁ ନ କରି ପରଦା ପଛର ବେନାମୀ ଚାନ୍ଦାରେ କଳାଧନର ଖେଳ ଖେଳିବାକୁ ଚାହୁଁଛନ୍ତି। Bureau report, news 7। ଦେଶ ସିଷ୍ଟମ ଯଦି ବଦଳୁଛି, ତାହେଲେ କେବଳ ଦେଶର ଜନତା କାହିଁକି, ଦେଶର ନେତାଙ୍କୁ ବି ବଦଳିବାକୁ ପଡ଼ିବ। ସେମାନେ ବି ଏହି ସିଷ୍ଟମରେ ବନ୍ଧା। ସେମାନଙ୍କୁ କିନ୍ତୁ କୌଣସି ହାଲତରେ ବେନାମୀ ଚାନ୍ଦା ନାଁରେ କଳାଧନର ଖେଳ କରିବାକୁ ଛଡ଼ାଯିବା ଉଚିତ ହେବନି। ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।